ବିଜେଡ଼ିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡ଼ି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି, ବିଜେଡ଼ି ବିଜେପି ଗୋଟିଏ। ଯଦି ୱାକଫ ବୋର୍ଡ଼ରେ ଭୋଟ ଦେଇପାରୁଛନ୍ତି ବିଜେଡ଼ି, ଯଦି ଉପରାଷ୍ଟ୍ରପତିଙ୍କର ନିର୍ବାଚନରେ ଭୋଟ ଦେଇପାରୁଛି ଓପନ୍ ଅଛନ୍ତି ଓପନଲି, ଏବଂ ବିଧାନସଭାରେ ବିଜେପି ବିରୁଦ୍ଧରେ ନୋ କନଫିଡେନ୍ସ ଆସିଲା ବେଳେ ବିଜେଡ଼ି ଶୀର୍ଷ ନେତୃତ୍ୱ ନିର୍ଦ୍ଦେଶରେ ନୋ କନଫିଡେନ୍ସ, ଅପୋଜିସନର ନୋ କନଫିଡେନ୍ସ ସରକାର ବିରୁଦ୍ଧରେ, ବର୍ତ୍ତମାନର ବିଜେପି ସରକାର ଯେଉଁ ବିଫଳ ହେଉଛି, ଯେଉଁ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ନାରୀ ନିର୍ଯାତନା ହେଇଛି, ଚାଷୀ ହଇରାଣ ହେଇଛି, ଯୁବକ ହଇରାଣ ହେଇଛି, ଶ୍ରମିକ ହଇରାଣ ହେଇଛି, ସେ ସବୁ ସମ୍ପର୍କରେ ଆଲୋଚନା କଲାବେଳେ ପାଇଁ ସାଥ ଦେଉନାହିଁ ବିରୋଧୀ ଦଳ। କିନ୍ତୁ ବିଧାନସଭାକୁ ଭଣ୍ଡୁର କରି ବିଜେପି ରାଜ୍ୟ ସରକାରକୁ ସାଥ ଦେଲେ, ସେଇଟା ବି ରାଜ୍ୟବାସୀ ଦେଖିଛନ୍ତି, ଏବେ ଦେଖିଛନ୍ତି। ବିଜେଡ଼ି ବିଜେପିକୁ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, କ୍ୟାଣ୍ଡିଡେଟ୍ ମିଳୁନଥିଲେ। ପୂର୍ବତନ ତାଙ୍କର ଏମପି ଅଛନ୍ତି ସେଇଠି, ପୂର୍ବତନ ବିଧାୟକ ଅଛନ୍ତି ସେଇଠି, ତାଙ୍କର ଆହୁରି ଅନ୍ୟାନ୍ୟ କର୍ମଠ ବ୍ୟକ୍ତିମାନେ ବି ଅଛନ୍ତି, ତାଙ୍କ ଉପରେ ଆସ୍ଥା ରଖିଲେ ନାହିଁ ଏବଂ ଭୟାକୁଳ ହେଇଗଲେ କଂଗ୍ରେସର କ୍ୟାଣ୍ଡିଡେଟ୍। କଂଗ୍ରେସ କ୍ୟାଣ୍ଡିଡେଟ୍ ଉପରେ ମଧ୍ୟ ଚେଷ୍ଟା କରିଥିଲେ ନେବା ପାଇଁ, କିନ୍ତୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ଗୋଟେ ବିଚାରବାନ ବ୍ୟକ୍ତି, ଗୋଟେ ଆଦର୍ଶବାନ ବ୍ୟକ୍ତି, କଂଗ୍ରେସର ବିଚାରଧାରା ତାଙ୍କର ହୃଦୟରେ ଅଛି, ତାଙ୍କର ସମର୍ପଣ କଂଗ୍ରେସର ଏଆଇସିସି ପ୍ରତି ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରତି ରହିଛି। ତେଣୁ ସେ ଅବିଚଳିତ ହେଇକରି ନିହତ୍ତା ଲୋକ, ନିର୍ମାୟ ଲୋକ, ସାହସୀ, ସଂଗ୍ରାମୀ, ବିପ୍ଳବୀ, 5ଟା ନିର୍ବାଚନ ହାରିକି ବି ବାରମ୍ବାର ଦଳରେ ରହି ଗରିବ ଲୋକଙ୍କର, ଆଦିବାସୀ ଭାଇ ଭଉଣୀମାନଙ୍କର, ଦଳିତ ଭାଇ ଭଉଣୀମାନଙ୍କର କାମ କରି ଆସିଛି। ତାକୁ କିଣି ପାରିଲେ ନାହିଁ କି ଧମକାଇ ପାରିଲେ ନାହିଁ। ଅଥଚ ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ସେମାନେ ସବୁ ପ୍ରକାରେ ମ୍ୟାନେଜ କରିପାରିଲେ ଏବଂ ତାଙ୍କ ଦଳକୁ ନେଇପାରିଲେ। ଯାହା ପ୍ରଚାର ହେଇଛି, ସେ ବିଜେପିରେ ଯୋଗଦାନ କରିବାକୁ ଯାଉଛନ୍ତି ବର୍ତ୍ତମାନ ବୋଲି। ବିଜେଡ଼ିର ଷ୍ଟେଟ୍ କନଫରେନ୍ସରୁ, ପ୍ରେସ୍ କନଫରେନ୍ସରୁ ଜଣାପଡ଼ୁଛି ଯେ ସେ ଆଉ ବିଜେଡ଼ିରେ ନାହାନ୍ତି। ଗତକାଲି ଦିଲ୍ଲୀରେ ବିଜେପି କାର୍ଯ୍ୟାଳୟରେ ଥିଲେ ବୋଲି କଥା ହେଇଛି, ଶୁଣାଯାଉଛି। ଆଜି ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ମଧ୍ୟ ତାଙ୍କରି ଲୋକମାନଙ୍କ ଦ୍ୱାରା ଚଳଚଞ୍ଚଳ ହେବାର ଜଣାପଡ଼ୁଛି। ଏଥିରେ କ'ଣ କୁହାଯାଇପାରେ? ଏକ ତ ବିଜେଡ଼ି କ୍ୟାଣ୍ଡିଡେଟ୍କୁ ବିଜେପିକୁ ଟ୍ରାନ୍ସଫର କରି ଦିଆଗଲା। ଦ୍ୱିତୀୟ ହେଲା ଧମକ ଆଉ ପଇସାରେ, କେତେ ଦୂର ସତ ମୁଁ କହୁନି, ଗୋଟେ ବିରାଟ ସଂଖ୍ୟା କହୁଛନ୍ତି, କେତେ କୋଟି ତାର କଥା ସଂଖ୍ୟା କହୁଛନ୍ତି, ମୁଁ ସତ ନହେଲେ କେମିତି କହିବି, ସଉଦା ହେଇଛି ବୋଲି କହୁଛନ୍ତି। ଆତଙ୍କ ଦେଖେଇକରି ତାଙ୍କୁ ନିଆଗଲା ବୋଲି ମଧ୍ୟ କୁହାଯାଉଛି। ଦୁଇଟା କଥା, ଯେହେତୁ ସମ୍ବନ୍ଧ ଦୁଇଟା ପାର୍ଟି ଭିତରେ ଭଲ ଅଛି, ତେଣୁ ବିଜେଡ଼ି ଭାବୁଛି ଆମେ ପଛେ ସରିଯାଉ, ଏ ସରକାର ବଞ୍ଚିଥାଉ। ଯେଉଁ ସରକାର ଓଡ଼ିଶାକୁ ବର୍ତ୍ତମାନ ଫିନିଶ କରିବାରେ ଲାଗିଛନ୍ତି, ସେଇ ସରକାର ବଞ୍ଚିଥାଉ। ବିଜେଡ଼ି ତାର ଅପୋଜିସନର ଭୂମିକା ନିଭେଇ ପାରୁନାହିଁ, କିମ୍ବା ବିଜେଡ଼ି ଏତେ ଦୂର ଆତଙ୍କିତ, ରାଜନୀତିକର ଗୋଟେ ସବ୍ ଡିଲର ଭଳିଆ ବ୍ୟବହାର କରୁଛନ୍ତି ଓଡ଼ିଶା ରାଜନୀତି। ଗୋଟେ ପାର୍ଟି, ଅପୋଜିସନ ପାର୍ଟି 25 ବର୍ଷ ସରକାରରେ ଥିଲେ, ରାଜ୍ୟରେ ଅନଚ୍ୟାଲେଞ୍ଜ ପାର୍ଟି ହେଇକି ଥିଲେ, ହଠାତ୍ ସରକାର ବଦଳିଲା ପରେ ଏତେ ଦୁର୍ବଳ ଭଳିଆ ବ୍ୟବହାର କରିବାଟା ଓଡ଼ିଶା ରାଜନୀତି ପାଇଁ ଠିକ୍ ନୁହଁ। ବର୍ତ୍ତମାନ ବିଜେଡ଼ି ମଧ୍ୟ ଚେଷ୍ଟା କରୁଛି ଆମ କ୍ୟାଣ୍ଡିଡେଟ୍କୁ କେମିତି ନେଇଯିବେ, ଆମ କ୍ୟାଣ୍ଡିଡେଟ୍ ସାଙ୍ଗରେ କଥା ହେବା ଲାଗି ବିଭିନ୍ନ ଲୋକଙ୍କ ଥ୍ରୁରେ ରାସ୍ତା ବାହାର କରୁଛନ୍ତି। ଏଇଟା ରାଜନୀତି ଓଡ଼ିଶାରେ ରହିଗଲା।
ଏଥିରୁ ଭାବନ୍ତୁ କଂଗ୍ରେସ କେତେ ଷ୍ଟ୍ରଙ୍ଗ ଅଛି ନୂଆପଡ଼ା ନିର୍ବାଚନ।